ମୋହନ ଦାଦା କି ମୋହନୀ ଲଗେଇ ଦେଲା ରେ।
ଆମର ମୋହନ ଦାଦା କି ମୋହନୀ ଲଗେଇ ଦେଲା ରେ।
ମିଠା କଥାରେ ମିଠା ଭାଷାରେ ଦିୱାନା କଲା ରେ।
ମିଠା କଥାରେ ମିଠା ଭାଷାରେ ଦିୱାନା କଲା ରେ।
ସିମ୍ପଲ, ସାଧାରଣ ଲୋକଙ୍କର ଭାଷା, ସାଧାରଣ ଲୋକଙ୍କର କଥା। ଏବଂ ସତ କଥା ହେଉଛି, ମୋହନ ଦାଦା ମୋହନୀ ଲଗେଇଛନ୍ତି ଓଡ଼ିଶା ଲୋକଙ୍କ ଭିତରେ। ଏବେ ଚାରିଆଡ଼େ ଶୁଣିବେ ମୋହନ ମାନିଆ ଚାଲିଛି। ଏବଂ ନୂଆପଡ଼ାବାସୀ ସିଧାସଳଖ ଭାବରେ ମୋହନ ଦାଦାଙ୍କୁ ଗ୍ରହଣ କରିଛନ୍ତି। ଏବଂ ତାଙ୍କର ଯେଉଁ ମୁଖ୍ୟ ସମସ୍ୟା ଥିଲା, ଯେଉଁ ମୁଖ୍ୟ ସମସ୍ୟା ହେଉଛି ପାଣି, ଦାଦନ, ଚାଷ, ରାସ୍ତାଘାଟ, ଏଥିପାଇଁ ସିଧାସଳଖ ଭାବରେ ଇଲେକ୍ସନ୍ ପୂର୍ବରୁ ଦେଖନ୍ତୁ, ମାତ୍ର ଗୋଟେ ସରକାର 17 ମାସ ଭିତରେ ଗୋଟେ ଜିଲ୍ଲାକୁ 1500 କୋଟି ଦେବେ, ଏକଥା କେହି ଭାବିପାରିବେ ନାହିଁ। ଦୀର୍ଘ ଦିନ ଧରି ସରକାର ତ ଥିଲା। ଆଜି ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ବିଭିନ୍ନ କଥା କହୁଛନ୍ତି, ବିଭିନ୍ନ ଆଲିଗେସନ୍ ଉଠାଉଛନ୍ତି, ହଁ, ସେଇଟା ସେ ଜାଣିଛନ୍ତି କାହିଁକି ଉଠାଉଛନ୍ତି। ବଟ୍ ସବୁଠୁ ବଡ଼ତମ କଥା ହେଉଛି, ସାଧାରଣ ଲୋକମାନେ ସାଧାରଣ ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀକୁ ଚାହିଁଛନ୍ତି ଏବଂ ତାର ପ୍ରତିଫଳନ ହେଉଛି ଏଇଟା। କିଛି ଦିନ ଲାଗିନଥିଲା, ଜଷ୍ଟ ବସିଥିଲୁ, ମୋ ବନ୍ଧୁ ମନୋଜ ମହାପାତ୍ର, ମୁଁ ବସିକି ଏକ କନସେପ୍ଟ ତିଆରି କଲୁ ଏବଂ ଲେଖିଦେଲି ସାଙ୍ଗେ ସାଙ୍ଗେ, ନିଜେ ମ୍ୟୁଜିକ୍ କଲି ଏବଂ ରୁକୁସୁନାଙ୍କୁ ଡକେଇଲି, ରାତାରାତି ରୁକୁସୁନାଙ୍କୁ ଡକେଇଲି, ଜୟଶ୍ରୀ ଧଳଙ୍କୁ ଡକେଇଲି, ତାଙ୍କରି ଷ୍ଟୁଡ଼ିଓରେ କଲି। ସବୁଠୁ ବଡ଼ତମ କଥା ହେଲା, ପ୍ରଥମ ଥର ସେ ଭାଷାରେ ମୁଁ ଲେଖିଛି। ମୁଁ ଜାଣିନି, ଯାଉଛେ ଖାଉଛେ ଥାଏ ତାଙ୍କର, ଖାଉଛନ୍ ଯାଉଛନ୍ ଅଛି, କିଛି ଫରକ ନାହିଁ, ବିଶେଷ ଫରକ ନାହିଁ। ଭାଷା ଇଏ ଫରକ କିଛି ନାହିଁ, କିନ୍ତୁ ସେଇ ଷ୍ଟାଇଲକୁ ଆଣିବାଟା ଟିକେ ମୋ ପାଇଁ ଟିକେ
ତାର ସହାୟତା ନେଇ ଭାଷା କ'ଣ କହିବ?
ନାଇଁ ନାଇଁ ନା, ସିଧାସଳଖ ତ ଆସିଗଲା, ଆଉ ଗୋଟେ ଆସିଗଲା। ଦେଖ, କଥା ଓଡ଼ିଆ, ଖାଲି ସେଇଠି କହୁ ଯାଉଛି କି ଯାଉଛେ, କହୁଛି କି କହୁଛନ୍, ଏଇଟା କଥା, ଆଉ କିଛି ନାହିଁ।
ପ୍ରସ୍ତାବ ଦେଇଥିଲା ଆପଣ ଗୀତ ଲେଖିବା ପାଇଁ ନା ଆପଣ ନିଜେ ସ୍ୱତଃସ୍ଫୂର୍ତ୍ତ ଭାବେ ଆଗେଇ ଆସିଥିଲେ?
ପ୍ରସ୍ତାବ ନୁହେଁ, ପ୍ରସ୍ତାବ ଏଇଟା ତ ଆମର ଟାର୍ଗେଟ୍ ଥିଲା ଯେ ନମିନେସନ୍ ଯେଉଁଦିନ ହେବ, ଯେଉଁଦିନ ମୁଖ୍ୟମନ୍ତ୍ରୀ ଯିବେ, ସେଦିନ ଏ ଗୀତ ବାଜିବାର ଅଛି। ତେଣୁ ମନୋଜ ଭାଇ ବାରମ୍ବାର ମୋତେ ତାଗିଦ କରିଥିଲେ ଯେ ପଞ୍ଚୁ ଭାଇ, ଏ ଗୀତଟି ଭଲ ହେବା ଦରକାର। ଏବଂ ବସ, ସେ ଦୁଇ ଭାଇ ବସିକି ଏ ଗୀତର କନସେପ୍ଟ ତିଆରି କରିବା, ଲେଖିଲି। ଆଉ ସାଙ୍ଗେ ସାଙ୍ଗେ ଲେଖିଲି, ସାଙ୍ଗେ ସାଙ୍ଗେ ତା ମ୍ୟୁଜିକ୍ କରିଲି, ସାଙ୍ଗେ ସାଙ୍ଗେ ତ ଡବିଂ କରିଦେଲି, ପଳେଇଗଲା। ଆଉ ମୁଁ ଭାବିଥିଲି, କାରଣ ସେଇ ସ୍ୱରଟି, ସେଇ ସଙ୍ଗୀତଟି ଭାରି କେଚି, ସାଧାରଣ ଲୋକ ଯିଏ ବି ଶୁଣୁଛି ସେ ଅଟକି ଯାଉଛି। ଗୋଟେ ସିମ୍ପଲ୍ ସ୍ୱର, ଭାରି ସରଳ ଭାରି ନିରୀହ ଭାରି ସେ ଆପଣା, ମାନେ ସିମ୍ପଲ୍ କଥା, ମାନେ ନା ନା ନି ନି ନା ନି ନା ନି ନା ନି ନା ନା।
ଭାରି ସରଳ ଭାରି ନିଜର ସବୁରି ପ୍ରିୟରେ।
ଶୁଣନ୍ତୁ, ସେଇ ଗୀତ ବି ଆମଠୁ ଇନ୍ସପିରେସନ୍ ସେମାନେ। ଆମେ ଯେତେବେଳେ ମୋଦିଜୀଙ୍କର NEC ହେଇଥିଲା, ମନେ ଅଛି, ନ୍ୟାସନାଲ୍ ଏକ୍ଜିକ୍ୟୁଟିଭ୍ ଯେଉଁଟା ହେଇଥିଲା, ଜନତା ମଇଦାନରେ ହେଇଥିଲା, ସେତେବେଳେ ଲେଖିଥିଲି ଯା ନା ମୋର ମୋଦି ମୋଦି, ମା ନା ମୋର ମୋଦି ମୋଦି, ସା ନା ମୋର ମୋଦି ମୋଦି, ସ୍ୱାଭିମାନ ଆମର ମୋଦି ମୋଦି। ସେଇ କଥାକୁ, ସେଇ ଶବ୍ଦକୁ ସବୁ ନେଇକି ସେମାନେ ଫ୍ୟାନ୍ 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 କରିକି ଲଗେଇକି କରିଥିଲେ। ସେମିତି କିଛି ନାହିଁ, ବେଳେବେଳେ ଗୋଟେ ଗୀତ।
ଏ ଗୀତର ଜେନର ବହୁତ ଅଲଗା।
ନା, ସେଟା ଅଲଗା ଜିନିଷ, ଏଇଟା ଅଲଗା ଜିନିଷ। ଏଇଟା ହେଉଛି ମାଟିର କଥା, ଏଇଟା ହେଉଛି ମାଟିର ଗୀତ। ସେଇଟା ଥିଲା ଅଲ୍ ଓଭର ପାଇଁ, ଓଡ଼ିଶା ପାଇଁ। ସେଇଟା ମୁଁ ଏଇଟା ପର୍ଟିକୁଲାର ଲେଖିଥିଲି ନୂଆପଡ଼ା ପାଇଁ। ମୋହନ ଦାଦା କି ମୋହନୀ ଲଗେଇ ଦେଲା ରେ, ମିଠା କଥାରେ ମିଠା ଭାଷାରେ ଦିବାନା କଲା ରେ।
ନୂଆପଡ଼ାକୁ ସଜେଇ ଦେମା ପଦ୍ମ ଫୁଲରେ।
ମୋହନ ଦାଦା ଆମର ମୋହନ ଦାଦା, ମୋହନ ଦାଦା ଆମର ମୋହନ ଦାଦା।
ମୋହନ ଦାଦା ଆମର ମୋହନ ଦାଦା।